ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ଦୁଇ ଜଣ ଯୁବକ ଭୁଜାଲିରେ ହାଣିଦେବାରୁ ଯୁବକ ଜଣକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ ପ୍ରକାଶ ମିଶ୍ର। ମିଳିଥିବା ସୂଚନା ଅନୁଯାୟୀ, ପାରାଦୀପ ବ୍ଲକ ତଳପଡ଼ା ଓ ଉପରପଡ଼ା ଯୁବକଙ୍କ ମଧ୍ୟରେ ଦୀର୍ଘ ଦିନରୁ ଛକାପଞ୍ଝା ଲାଗି ରହିଥିଲା। ତେବେ ପ୍ରକାଶ ନିଜ ଶ୍ୱଶୁର ଘରକୁ ଯାଇଥିବା ସମୟରେ ଲକପଡ଼ାର ଦୁଇ ଜଣ ଯୁବକ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଲକପଡ଼ାରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଥିବା ଜଣାପଡ଼ିଛି।
କିଛି କିଛି କିଛି।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।